ଆଜି ଆମେ ଯେଉଁ ମିଡ଼ିଆ ଭାଇମାନଙ୍କୁ ଡାକିବାର କାରଣ ହେଲା, 3 ତାରିଖରେ ଆମେ କମିଶନରଙ୍କ କତିକି ଯାଇଥିଲୁ। ସଂଯୁକ୍ତା ମହଲ ଯିଏ ମୋର ଭଉଣୀ, ତାଙ୍କ ବିଷୟରେ ଅଭିଯୋଗ ନେଇକି ଯାଇଥିଲୁ। ସେ ଫେସବୁକରେ ଗୋଟେ କରିଥିଲେ ଯେ କି ମୋର ଭାଉଜ, ମୋର ଭାଇ, ମୋର ଭଉଣୀ ମିଶିକି ବେପାର କରନ୍ତି ଆଉ ଧନ୍ଦା କରନ୍ତି। ଧନ୍ଦା କଲାବେଳେ ପୋଲିସ ଧରିଛି। ସେକ୍ସି ସୁନ୍ଦର, ତାଙ୍କ ଭଉଣୀ ସେକ୍ସି ଆଉ ତାଙ୍କ ଭାଉଜ ସୁନ୍ଦର, ଆଉ ମୋତେ ବହୁତ ଡ୍ୟାସ୍ ମାରିକି ସୁନା ଗହଣା ନେଇଛି, ଜାଗା କିଣିଛି, ଏମିତି ସବୁ ଫେସବୁକରେ ଏଇଟା ପଠେଇଲା। ପଠେଇବାରୁ ଆମେ ଏଇଟା ଦେଖିଲୁ। ଦେଖିକି ତାକୁ ମୁଁ କଲ୍ କଲି ଭଉଣୀକୁ। ମୁଁ କହିଲି, ଏମିତି କ'ଣ ବଡ଼ ଭଉଣୀ ହେଇକି ଏମିତି ସବୁ କ'ଣ ଲେଖିଛୁ? ନା, ତୋର ଯାହା କରିବାର ଅଛି ତୁ କର, କେସ୍ କର, କି ତୋର ଯେଉଁଠି ଅଛି ଯା, ଏମିତି କହିଲା। ମୁଁ ଆଉ ପାରିଲିନି, ଏଠୁ ଘରେ ଜଣେଇଲି। ଏଠି ଭାଉଜ ବୋଉ ରହୁଛନ୍ତି, ସେମାନେ ବି ସବୁଆଡ଼ୁ ଖବର ଆସିଲା, ଇଏ କ'ଣ ଫେସବୁକରେ ଏମିତି କରିକି। ତା ସାମ୍ନା ଆମେ କରିପାରିବୁନୁ, କାହିଁକି ନା 17 ମସିହାରେ ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ଦେଇଥିଲା ଯେ କି ମୋ ସ୍ୱାମୀ ନା, ମୋ ସାନ ଭାଇ ନା, ମୋ ଭାଉଜ ନା, ମୋ ନା ଦେଇଥିଲା। ତାର ପାଟିରେ ତ ଧରିବିନି, ଏଇ କପି ଆପଣଙ୍କୁ ଦେଇଦେବି। ସେଥିରେ ରଡ଼ ଭର୍ତ୍ତି କରାହେଇଗଲା। ସିଏ ସାଇଆ ଖଣ୍ଡେ ପିନ୍ଧିକି ତା ଗାଡ଼ିରେ ଜୀବନ ବଞ୍ଚେଇକି କଟକରୁ ଭୁବନେଶ୍ୱର ଆସିଲା। ଯେଉଁ ଛକ କହିଲା ଶିକରପୁର ଛକ, ଚାଉଳିଆଗଞ୍ଜ ଥାନା ଶିକରପୁର 200 କିଲୋମିଟର ଦୂର। ସେଇଠୁ ସେ ସାଇଆ ଖଣ୍ଡେ ପିନ୍ଧି ଜୀବନ ବଞ୍ଚେଇକି ତା ଘରେ ଆସି ପହଞ୍ଚିଲା। ତା ପରଦିନ ଚାଉଳିଆଗଞ୍ଜ ଥାନାରେ ଗଲା କେସ୍ ଦେବାକୁ। ତାର ସେ ଜାଗାରେ ରଡ଼ ଆମେ ଭର୍ତ୍ତି କରିଦେଲୁ, ତା ଦି ବାହୁକୁ ଧଇଲୁ। ଏଇସବୁ ଏଇଟା ଲେଖିଛି, ମୁଁ ବୟାନ କରୁନି, ମାନେ କହୁନି ମୁହଁରେ, ସେ ଲେଖା ଅନୁସାରେ କହୁଛି। ଆମର SP ଥିଲେ ତ୍ରିନାଥ ମିଶ୍ର, IIC ଥିଲେ ଅଜୟ ଦାସ। ସେମାନେ ଏଇଟାକୁ ଇନକ୍ୱାରି କଲେ, ସତ ଘଟଣା ସାମ୍ନାକୁ ଆଣିଲେ। ଏ କେସ୍ରେ କିଛି ଇଏ ନାହିଁ, ତାର କେବଳ ରାଗିକି ଆମ ନାଁରେ ଏମିତି କେସ୍। ଗୋଟେ ଭଉଣୀ ରାଗିକି କ'ଣ ଭାଇ ନାଁରେ, ଭାଉଜ ନାଁରେ, ଭଉଣୀ ନାଁରେ, ଭଉଣୀର ସ୍ୱାମୀ ନାଁରେ ଏମିତି ଦେବ? ସେଇ ଘଟଣାରୁ ମୋ ସ୍ୱାମୀ ମୋତେ ଛାଡ଼ିକି କଳିଝଗଡ଼ା ଲଗେଇ ପଳେଇଗଲା। ତଥାପି ତାଙ୍କ ମନ ଶାନ୍ତ ହେଲାନି। ମୋର ଗୋଟେ ଭିଣେଇ ଅଛନ୍ତି ରଞ୍ଜିତ ମହଲ, ଯିଏକି ସଂଯୁକ୍ତା ମହଲର ସ୍ୱାମୀ। ସିଏ ମିଶି ଦୁଇ ଜଣ ଯାକ ମୋ ସ୍ୱାମୀକି ଫୋନ୍ କଲେ ଯେ ତମ ସ୍ତ୍ରୀ, ଯେ କି ତମ ସ୍ତ୍ରୀ ଧନ୍ଦା କରୁଛି, ଏଇଆ କରୁଛି, ସେଇଆ କରୁଛି, ବୋଧେ ବହୁତ ଅଶ୍ଳୀଳ ଭାଷା। ସେ ଭଏସ୍ ରେକର୍ଡ଼ ବି ମୋ ପାଖରେ ଅଛି, ଛାଡ଼ିକି ପଠେଇଲେ। ମୋ ସ୍ୱାମୀ ସେଠୁ ମୋତେ କହିଲେ, ତୋ ଭଉଣୀ ଏଇଗୁଡ଼ା ପଠେଇଛି। ଥାନା, କୋର୍ଟ, କଚେରୀ ମୋ ସ୍ୱାମୀ ବୁଲି ବୁଲି ଶୁଣଉଛନ୍ତି। ମୋ କେସ୍ ଦୁର୍ବଳ ହେଲା। ତାପରେ ବି ମୁଁ ଚୁପ୍ ରହିଥିଲି। ଯାହାର ଇଜ୍ଜତ ମାନ ସମ୍ମାନ ନାହିଁ, ଆମର ତ କିଛି ଅଛି, ତା ସାଙ୍ଗେ କାହିଁକି ବଢ଼ିବାକୁ ଯିବୁ? ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନା ସେ ଆରେଷ୍ଟ ହେଲେ? ଫେସବୁକରେ ଅଶ୍ଳୀଳ ଭାଷା ଲେଖିଲେ, ଭଏସ୍ ରେକର୍ଡ଼ ଅଛି, ସବୁ କିଛି କରିକି ଆମକୁ ବି ନ୍ୟାୟ ମିଳିଲାନି। ସିଏ କେଉଁ ହିସାବରେ ନ୍ୟାୟ ମାଗୁଛନ୍ତି? ସିଏ କହୁଛନ୍ତି ମହିଳା ମୋତେ ନ୍ୟାୟ ଦେଇଯାଉ। ଇଏ ପା ଗୋଟେ ତାଙ୍କ ମା, ତାଙ୍କ ବୟସ କେତେ? ମୁଁ ତାଙ୍କର ନିଜ ଭଉଣୀ, ମୋ ବୟସ କେତେ? ଭାଉଜ ଘରେ ଅଛି ଛୋଟ ଛୋଟ ଛୁଆକୁ ନେଇ। ଏବେ ମୁଁ ଚାହୁଁଛି ଏଇ କେସ୍ରେ ଫେସବୁକରେ ଯେଉଁ ପକେଇଛି, ବାରମ୍ବାର ମିଛ କେସ୍ କରିଛି, ମୋ ଭାଇକୁ ମାନସିକ ଟେନସନ୍ ଦେଉଛି, ତାକୁ ସସ୍ପେଣ୍ଡ କରେଇବ, ତା ଚାକିରି ଖାଇବ। ଆରେ ତୁ କ'ଣ ଚାକିରି ତାକୁ ଦେଇଥିଲୁ? ସେ ଗଭର୍ଣ୍ଣମେଣ୍ଟ ଚାକିରି, ପୋଲିସ ଚାକିରି କରିଛି, କନେଷ୍ଟବଳ। ଗୋଟେ କନେଷ୍ଟବଳ ଥାଇ କ'ଣ ଜାଗା କିଣିବ? କନେଷ୍ଟବଳ ଥାଇ କ'ଣ ଛୁଆକୁ ଏ ସ୍କୁଲରେ ପଢ଼ିବ? କନେଷ୍ଟବଳ ମାନେ କ'ଣ? ସେ କ'ଣ କହୁଥିଲା 30,000 ଦରମା, ମୋ ଭାଇ 80,000 ଦରମା ପାଉଛି। ସେମାନେ ଜାଗା କିଣିପାରିବେନି, ଘର କରିପାରିବେନି, ନା ଛୁଆ ପାଠ ପଢ଼ିପାରିବେନି? ସେ ନିଜେ କ'ଣ କହୁଛି ସିଏ ନିଜେ ଜାଣିପାରୁନି।
ଏତେ ସବୁ ପରେ ମାକୁ, ଭାଇ ଭାଉଜକୁ ଏତେ ସବୁ ସମସ୍ୟାରେ ପକେଇବା ପଛର କାରଣ କଣ?
କାରଣ ହେଉଛି ମୋ ବାପାଙ୍କ ପାଖରେ ବହୁତ ଟଙ୍କା ଥିଲା। ସେ ଟଙ୍କାକୁ ନେଇକି ସେ ଜିପ୍ କିଣିଲେ, ଆହୁରି କେତେ କ'ଣ କଲେ ବାପାଙ୍କୁ ଶିଖେଇକି। କିଛି ଝିଅମାନଙ୍କୁ ସେ ଅଫିସରେ ରଖି, ତାଙ୍କର ଗୋଟେ ଲେବର ଅଫିସ ଥିଲା, ଝିଅମାନଙ୍କୁ ରଖି ବାପାଙ୍କୁ ଦିଲ୍ଲୀ, ବମ୍ବେ, ଏଠି ସେଠି ପଠେଇଲେ। ସେ ଫଟୋ ବି ଅଛି, କିନ୍ତୁ ଆମେ ପର ଝିଅ ହେରିକା ଅଛନ୍ତି, ଆମେ ଦେଖିବାକୁ ଚାହୁଁନୁ। ତାଙ୍କୁ ଯେତେବେଳେ ବାପାଙ୍କୁ ଏଗୁଡ଼ା ସବୁ ଲଗେଇଦେଲା, ପଇସା ସବୁ ହେଲେ, ସେଇଟା କୌଣସି ସ୍ତ୍ରୀ ସହିବନି। ସିଏ ଯେତେବେଳେ ଆମକୁ କହିଲେ, ଆମେ ତାକୁ ପଚାରିଲୁ। ସିଏ ଯାଇକି ଯେଉଁ ରୂପ କାଢ଼ନ୍ତି ସେ ସ୍ୱାମୀ ସ୍ତ୍ରୀ ସଂଯୁକ୍ତା ମହଲ, ରଞ୍ଜିତ ମହଲ, ଆମେ ତାଙ୍କ ଘରକୁ ଯାଉନା। ଆମ ନାଁରେ ବାରମ୍ବାର ଦେଖନ୍ତୁ କେତେ କେସ୍ ଦେଇଛି, ଦେଇକି ଆମକୁ ସବୁବେଳେ ହଇରାଣ କରୁଛି। ଇଏ ଡ୍ରାମା, ଏମିତି ଲୋକ ଜାଣିବାକୁ ମୋ ସ୍ୱାମୀ ଅଲଗା ହେଇଯାଇ ଡ୍ରାମା, କେବଳ ଏଇ ପଇସା ଡିଲ୍, ଏଇ ସମସ୍ତଙ୍କୁ ଫସେଇବା ଡିଲ୍ ସ୍ୱାମୀ ସ୍ତ୍ରୀ ମିଶିକି କରୁଛନ୍ତି। ଇଏ ସବୁ ଡ୍ରାମା। ଆପଣ ନିଜେ ପତା ଲଗାନ୍ତୁ କେଉଁଠୁ ତାଙ୍କ ଧନ ଆଉଛି। ତାଙ୍କର ତ ରୋଜଗାର ଜିରୋ। କେତେ ଲେବରମାନଙ୍କୁ ଠକିଛନ୍ତି। ଜାଲି ବିଲ୍ କରିବେ, ଜାଲି ବିଲ୍ କରି ଗଭର୍ଣ୍ଣମେଣ୍ଟକୁ ଦେବେ, GST bill ନୁହଁ, କିଛି ନାହିଁ। ଗୋଟେ ସ୍ୱତନ୍ତ୍ର ତାଙ୍କର ଘରେ, ତା ଶାଶୁ ଘରେ ପୁରା ଦୋକାନ କରିଦେଲେ ଜାଲି ଜିନିଷ କାମ କରିବାକୁ। ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣେଇଲେ। ଆମର ସୁଭାଷ ସିଂ ସେତେବେଳେ ଥିଲେ, ସିଏ ଏଇ ଜାଲି ଜିନିଷ ଜାଣିବାରୁ ଶ୍ରମିକ ବିଜୁ ଶ୍ରମିକ ସାମୁଖ୍ୟରୁ ତାକୁ କଢ଼ାଗଲା। ସେଠୁ କ'ଣ କଲେ, ଭଉଣୀ ଆମର ହାତ କାଟିଦେଲେ। ହାତ କାଟିବାର କାରଣ ହେଲା ମୋ ଭାଇ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ମୋ ମା ଭଉଣୀ ସବୁ ଜେଲ୍ ଯିବେ।
ନାଇଁ, ମୋଟାମୋଟି କହିବାକୁ ଗଲେ ସଂଯୁକ୍ତା ମାନେ ସେକ୍ସକୁ ନେଇକିରି ବହୁତ ରଚନା କରିପାରୁଛନ୍ତି ଲୋକଙ୍କ।
ସିଏ ରଚନା ବୟାନ ସବୁ ଏଇଠି ବାଇଟି ହେଇଗଲା। ସନ୍ଧ୍ୟାକୁ ଆପଣମାନଙ୍କୁ ଫୋନ୍ କରି ଘରକୁ ଡାକିବେ, ଆସନ୍ତୁ, ମୁଁ ତାଙ୍କ ଚରିତ୍ର ବଖାଣିବି। ସିଏ ଯାତ୍ରା ପାର୍ଟି ଆହୁରି ହାରିଯିବେ ମୁଁ ଭାବୁଛି। ସିଏ ଯେଉଁ ଟାଇପ୍ର ମିଛ ବୟାନ, ମିଛ ଷଡ଼ଯନ୍ତ୍ର କରୁଛନ୍ତି। ଆମକୁ ନ୍ୟାୟ ଦରକାର, ତାଙ୍କୁ ଆରେଷ୍ଟ କରାଯାଉ, ସେତିକି।